ଆପଣ ଯେଉଁ କହୁଛନ୍ତି ମାନେ 2023 ଠାରୁ 24 ଆହୁରି ଭୟଙ୍କର, ଆଉ 24 ଠାରୁ 25 ଆହୁରି ଭୟଙ୍କର, କାହିଁକି?
27 ଯାକେ ବହୁତ ଭୟଙ୍କର ହେଇକି ଚାଲିବ ବାପା।
ଆଚ୍ଛା, କାହିଁକିନା 25ରେ ପଶି ଆସୁଛି ମୀନ ଶନି ଯୋଗ।
ହଁ, ଯେ ମୀନ ଆଉ ମେଷ ଗୋଟେ ମାଳାରେ ଗୁନ୍ଥା। ମାଳାର ଫାଷ୍ଟ ଆରମ୍ଭ ମୁଣ୍ଡଟା ହେଲା ମେଷ, ଆଉ ଲାଷ୍ଟ ମୁଣ୍ଡଟା ହେଲା ମୀନ।
ମୀନ।
ତେଣୁ ମୀନ ପାଖକୁ ଯେତେ ଶନି ଯାଉଛି, ଲାଷ୍ଟ ମୁଣ୍ଡ ହଉଛି, କିଛି ତାର କିଛି ପ୍ରଭାବ ରହିଥିବ। ଏ ଯୋଉ ପରମାଣୁ ବୋମାରେ ରଖିକି ଯୋଉ ଦାମ୍ଭିକ ଗୁଣ ଦେଖାଉଛନ୍ତି, ସେ ପରମାଣୁ ଦିନେ ଖେଳନାରେ ପରିଣତ ହବ।
ହେଇଯିବ। ହୁଁ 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 ପରମାଣୁ ଦିନେ ଖେଳନାରେ ପରିଣତ ହେବ। ବହୁତ ବଡ଼ କଥା ଆପଣ କହୁଛନ୍ତି।
କିନ୍ତୁ ଏତେ ଭୟ କରିବାର କୌଣସି କାରଣ ନୁହଁ।
ମହାପ୍ରଭୁ,
ଭକ୍ତର ଛତ୍ରୀ ଉଡ଼େଇକି ରକ୍ଷା କରିବା ଭଗବାନ।
ମାଳିକା ପ୍ରମାଣ ଦେଉଛି ଯେ କି ବିଶ୍ୱଯୁଦ୍ଧର 6ଟା ଫ୍ରଣ୍ଟ ଖୋଲିବ, 2ଟା ଫ୍ରଣ୍ଟ ଅଲରେଡ଼ି ଖୋଲିଗଲା।
ସେ ପାଞ୍ଚଟା ଦଳ ଏଠି କେତୋଟି ଦେଶ ମିଶି ଯୁଦ୍ଧ କରିବେ, ଏଠି କେତୋଟି ଦେଶ ମିଶି ଯୁଦ୍ଧ କରିବେ, ଏଠି କେତୋଟି ଦେଶ ମିଶି ଯୁଦ୍ଧ କରିବେ, ଏଠି କେତୋଟି ଦେଶ, ଏମିତି ପାଞ୍ଚ ଭାଗରେ ବିଭକ୍ତ ହେଇକି ଯୁଦ୍ଧ ହବ,
ଗୋଟେ ହେଉଛି ହୁଁ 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 ଆଚ୍ଛା, ଏଇଭଳି 5ଟା ଦଳ ଗଢ଼ି ଉଠିବ, 5ଟା ଫ୍ରଣ୍ଟ ଖୋଲିବ,
ଗଢ଼ି ଉଠିବ, ଯୁଦ୍ଧ ହବ। ତା ଭିତରେ ଆଉ କେତୋଟି ଦେଶ ସେଥିରେ ଯୋଗ ଦେଇନଥିବେ, ଯୋଗ ଦେଇନଥିବେ ନା,
ସାମିଲ ହେବେ, ଯୋଗ ଦେଇନଥିବେ, ସେମାନଙ୍କ ଅବସ୍ଥା ପୁଣି କ'ଣ ହେବ?
ସେମାନେ ନ୍ୟୁଟ୍ରାଲ ରହିବେ।
ମାନେ ନ୍ୟୁଟ୍ରାଲ ରହିବେ ନା ସେମାନଙ୍କ ଉପରେ ବି ଆଟାକ୍ ହେଇଯିବ ନା କ'ଣ କେମିତି?
ତାଙ୍କର ଆଟାକ୍ ହବ, କିଛିଟା ତାଙ୍କର କ୍ଷତି ହବ, ତା ଦ୍ୱାରା ହିଁ ଭୟଙ୍କର ରୂପ ଯେତେବେଳେ ହବ, ସେଠି ନିଆଁଟା ଜଳୁଛି, ତାର ଉତ୍ତାପଟା ମାନେ ଭୋଗ କରିବେ ନିଶ୍ଚିନ୍ତ, କିନ୍ତୁ ଚୁପଚାପ ହେଇକି ରହିବେ।
କାହିଁକିନା ଯେତେବେଳେ ଭୟଙ୍କର ରୂପ ନେବ ଯୁଦ୍ଧ, ଆପଣ ଚୁପ୍ ରହିଲେ ବି ହେବନି, ଭୋଗ କରିବେ ବାଧ୍ୟ। ଆଚ୍ଛା, ନ୍ୟୁଟ୍ରାଲ ହେଲେ ବି, ନ୍ୟୁଟ୍ରାଲ ହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବେ
କେତୋଟା ଦେଶ ରହିବେ, ଆଉ କେତୋଟା ଦେଶ ଶୂନ୍ୟ ହେଇଯିବ ପୃଥିବୀ ମାନଚିତ୍ରରୁ,
ସବୁଦିନ ପାଇଁ,
ସବୁଦିନ ପାଇଁ ଶୂନ୍ୟ ହେଇଯିବ,
ପୃଥିବୀ ମାନଚିତ୍ର ହଟିଯିବ।
ହଟିଯିବ।
ଆଚ୍ଛା,
ତାପରକୁ ଇଏ ସୌର ଝଡ଼ ହବ, ଏମାନେ ବୈଜ୍ଞାନିକ ଯନ୍ତ୍ର ଗୁଡ଼ାକ ସବୁ ଅଚଳ ହେଇଯିବ।
ଏଇଟା କ'ଣ? ଏଇଟା ଏଇ ଯେଉଁ ମୀନଶନି ସମୟରେ ହେବ,
ମୀନଶନି ପରେ ଏଗୁଡ଼ା ଘଟିବ।
ମୀନଶନି ପରେ ଏସବୁ ଘଟିବ। ଆଚ୍ଛା,
ସୌର ଝଡ଼ ହେଇକିରି ଯେଉଁ ମହାପୁରୁଷ କହିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ରମାନ ହୋଇବ ଅଚଳ, କେମିତି ନା ସୌର ଝଡ଼ ହେଇକି ଯୋଉ ସାଟେଲାଇଟ ଖଞ୍ଜା ହେଇଛି ସେଗୁଡ଼ା ସବୁ ନଷ୍ଟ ହେଇଯିବ, ଏ ମୋବାଇଲ ଫୋବାଇଲ ସବୁ ନଷ୍ଟ ହେଇଯିବ, କିଛି ରହିବନି,
ନଷ୍ଟ ହେଇଯିବ। କାହିଁକିନା ମାନେ ସହଜ ଭାଷାରେ ବୁଝିବାକୁ ଗଲେ ପୃଥିବୀରେ ରହିଛି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ଯେଉଁଟାକି ପୃଥିବୀକୁ ପ୍ରୋଟେକ୍ଟ କରେ। ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଲରେଡ଼ି ଆସ୍ତେ ଆସ୍ତେ ୱିକ୍ ହେଇଯାଉଛି ବା ଦୁର୍ବଳ ହେଇଯାଉଛି। ତେଣୁ ଯେତେବେଳେ ସେ ଦୁର୍ବଳ ହେଇଯିବ, ସେ ସମୟରେ ସୌରଝଡ଼ର ପ୍ରଭାବ ବେଶୀ ଦେଖାଦେବ। ତେବେ ଏମିତି ବି ହେଇପାରେ ଯେ କି ସେଇ ସମୟରେ ଯେଉଁଟା ମାଳିକାର ପ୍ରମାଣ ଦେଉଛି, ସେ ସମୟରେ ସ୍ୟାଟେଲାଇଟ୍ କନେକ୍ସନ୍ କଟିଯିବ, ବ୍ୟାଙ୍କିଂ ସିଷ୍ଟମ୍ କାମ କରିବ ନାହିଁ, ପାୱାର ସେକ୍ଟର ମଧ୍ୟ ଅଚଳ ହେବ, ଆଉ ମୋବାଇଲ ହାତର ଖେଳନା ପାଲଟିବ, ଆଉ ବୈଜ୍ଞାନିକ ଯନ୍ତ୍ର ସବୁ ତ କାମ କରିବ ନାହିଁ,
ଅଚଳ ହବ। ଶେଷକୁ ସେଇ ବନ୍ଧୁକ ଦ୍ୱାରା ହିଁ ଯୁଦ୍ଧ ହବ ଗୋଳା ବାରଦରେ।
ଗୋଳା ବାରୁଦ ଯୁଦ୍ଧ ହେବ,
ଲାଷ୍ଟ ଯୁଦ୍ଧ ହଉଛି ଗୋଳା ବାରଦ। ଆଉ ଏମାନଙ୍କର ନଥିବ କ୍ଷେପଣାସ୍ତ୍ର କି ପରମାଣୁ, କିଛି ନଥିବ, ସବୁ ନିଷ୍କ୍ରିୟ ହେଇଯିବ।
ସବୁ ନିଷ୍କ୍ରିୟ ହେଇଯିବ। ଆଚ୍ଛା, ଯେଉଁ ଆପଣ କହୁଛନ୍ତି ଯେ କି ମାନେ ଗୋଳା ବାରୁଦ, ମାଳିକାରେ ବି ଲେଖା ଅଛି ତପ ଭରସେସ୍ ତୋପ।
ହଁ, ତୋପ ସେ ଗୋଟେ ଏକ ପ୍ରକାର ତୋପ ନୁହଁ କି?
ତେବେ ଏଇଟା ତ ହେଉଛି ଋଷିମାନଙ୍କ, ଭାରତ ତ ହେଉଛି ଋଷିମାନଙ୍କର ଦେଶ, ଏଠି ତପୀମାନେ ଅଛନ୍ତି।
ହଁ ହଁ,
ତେବେ ସେମାନଙ୍କ ପ୍ରଭାବରେ ତ ତୋପ କାମ କରିବ ନା ତୋପ ନିଷ୍କ୍ରିୟ ହେଇଯିବ?
ନା କାମ କରିବନି, ସେମାନେ ବାହାରିବେ, ସେମାନେ ସବୁ ବାହାରିବେ।
ସେମାନେ ସବୁ ବାହାରିବେ। ଆଚ୍ଛା,
ଏବାରେ ସବୁ ଅଟକେଇବା ପାଇଁ କି ସେମାନେ ସବୁ ଅଚଳ କରିଦେବା ପାଇଁ ସେ ବାହାରିବେ, ଖେଳନା କରିଦେବେ।
ଆଉ ସେମାନେ ସବୁ ଗୁପ୍ତରେ ଅଛନ୍ତି, ସବୁ ନିଷ୍କ୍ରିୟ ହେଇଯିବ।
ହଁ, ଏ ଯୋଉ ପରମାଣୁ ବୋମାରେ ରଖିକି ଯୋଉ ଦାମ୍ଭିକ ଗୁଣ ଦେଖାଉଛନ୍ତି, ସେ ପରମାଣୁ ଦିନେ ଖେଳନାରେ ପରିଣତ ହବ।
ହୁଁ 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 ପରମାଣୁ ଦିନେ ଖେଳନାରେ ପରିଣତ ହେବ। ବହୁତ ବଡ଼ କଥା ଆପଣ କହୁଛନ୍ତି।
ଇଏ ଭାରତ ଦେଶରେ ଆଉ ଯୋଉ ପାହାଡ଼ ରହିଛି, ଯୋଉ ପାହାଡ଼ ଭିତରେ ଗୁମ୍ଫା ରହିଛି, ତା ଭିତରେ ଯୋଉ ସାଧୁସନ୍ଥ ଅଛନ୍ତି,
ହୁଁ ହିମାଳୟ ପାହାଡ଼ ଯେଉଁ ରହିଛି, ଅନ୍ୟାନ୍ୟ ଦେଶର ପାହାଡ଼ ବି ଅଛନ୍ତି।
ହିମାଳୟ କୁହ ବା ଅନ୍ୟାନ୍ୟ ପାହାଡ଼ରେ ବି ଅଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶନାରେ ସେ ବାହାରିବେ।
ଆଚ୍ଛା, ଆମର ଯେମିତି ଏଠି ଖଣ୍ଡଗିରି ରହିଛି, ସେଠି ଅନେକ କିଛି ଗୁପ୍ତର ଗୁମ୍ଫା ଅଛି।
ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଯିବ, ତମେ ବାହାରିକି ସବୁ ଏରା ସବୁ ଧ୍ୱଂସ କର।
ଆଚ୍ଛା, ସେ ପ୍ରଭୁଙ୍କ ପାଇଁ କାମ କରିବେ,
ସେ ପ୍ରଭୁଙ୍କ ପାଇଁ କି ସବୁ ସେ ବାହାରିକି ସଜାଗ ହେଇକି ରହିବେ, ସବୁ ଧ୍ୱଂସ କରିବେ।
ଧ୍ୱଂସ ସବୁ କରିବେ। ଆଚ୍ଛା,
ଏଗୁଡ଼ାକ ସବୁ ଅକାମୀ କରିଦେବେ। ସେ ହାତ ଦେଖେଇ ଦେବେ, ସେ ସବୁ ଅକାମୀ ହେଇଯିବ।
ଅକାମୀ କରିଦେବେ, ସବୁ ଅକାମୀ ହେଇଯିବ।
ଆଉ ଇଏ ଖେଳନା ହବ।
ତେବେ ଆପଣ ଯେଉଁ କହୁଛନ୍ତି ମାନେ 2023 ଠାରୁ 24 ଆହୁରି ଭୟଙ୍କର, ଆଉ 24 ଠାରୁ 25 ଆହୁରି ଭୟଙ୍କର, କାହିଁକି?
27 ଯାକେ ବହୁତ ଭୟଙ୍କର ହେଇକି ଚାଲିବ ବାପା।
ଆଚ୍ଛା, କାହିଁକିନା 25ରେ ପଶି ଆସୁଛି ମୀନଶନି ଯୋଗ।
ହଁ
ଆଚ୍ଛା, ମୀନଶନି ଯୋଗ ଯେତେବେଳେ ଆସୁଛି, ସେଟା ବକ୍ର ହେଇକି ପୁଣି ଫେରିଯିବ, ପୁଣି ରିଟର୍ନ ଆସିବ।
ହଁ, ଫେରେ ପଛକୁ ଫେରିବ।
ହୁଁ
ମୀନଶନି ସୁଚାରୁ ବକ୍ରାଚାର, ବକ୍ରାଚାର ହେଲେ କୁମ୍ଭକୁ ଆସିବ, ସୁଚାରୁ ହେଲେ ମୀନକୁ ଯିବ।
ହୁଁ ଯେଉଁ ମୀନ ଶନି କଥାଟି ଯେଉଁ ମାଳିକାରେ ଏତେ ଯେଉଁ ଫୋକସ୍ ଦିଆ ହେଇକି କୁହାଯାଇଛି, ଆକ୍ଚୁଆଲି ମୀନ ଶନି ଯୋଗ ପଡ଼ିଲେ ହୁଏ କ'ଣ? ଆପଣ ଜଣେ ମାନେ ବିଶିଷ୍ଟ ଜ୍ୟୋତିର୍ବିଦ, ସେଥିପାଇଁ ମୁଁ ଆପଣଙ୍କ ପ୍ରଶ୍ନଟି ରଖିଲି।
ବାପା, ମହାପୁରୁଷ ସେ ଲେଖିଛନ୍ତି, ସେ ତାର ଭାବ ଜାଣିଛନ୍ତି। ମୀନ ଶନି ହେଉଛି, ଶନିର ଗୁରୁ ହେଉଛନ୍ତି ବୃହସ୍ପତି। ଆଚ୍ଛା, ବୃହସ୍ପତି ଗୁରୁ କ୍ଷେତ୍ରକୁ ଶିଷ୍ୟ ଯାଉଛି। ମୀନ ଶନି ଯୋଗଟା ଯେ କି ଦେବତା ଗୁରୁ ଆଉ ଇଏ ମଧ୍ୟ ଶନି, ଯେ କି ଶନିଙ୍କର ଗୁରୁ ଅବଶ୍ୟ ବୃହସ୍ପତି। ବୃହସ୍ପତି ଦୃଷ୍ଟି ଯୋଉଠି ଥାଏ, ଶନିର ପ୍ରଭାବ କମ ରହେ।
ଆଚ୍ଛା ଆଚ୍ଛା।
କିନ୍ତୁ ବୃହସ୍ପତି ମହା ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି, ବୃହସ୍ପତି ମୀନ ଘରକୁ ଗଲେ କିମ୍ବା ବୃହସ୍ପତିଙ୍କ ସାଙ୍ଗରେ ରହିଲେ କିମ୍ବା ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ ଶନିର ପ୍ରଭାବ ସେତେ ପଡ଼େ ନାହିଁ।
ପଡ଼େ ନାହିଁ। ଆଚ୍ଛା ଆଚ୍ଛା।
ଏଇଟା ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି।
ଲେଖା ଅଛି।
କିନ୍ତୁ ମୀନ ଶନିରେ ଘଟିବ ଏଗୁଡ଼ାକ ଘଟଣା ବୋଲି ସେ କଥା ମହାପୁରୁଷ କାହିଁ ଲେଖିଛନ୍ତି, କୋଉ ସକାଶେ ଲେଖିଛନ୍ତି, ତାର ଅଲଗା ଅର୍ଥ ବାପା ଥବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମୀନ ଯଦି ବୃହସ୍ପତିଙ୍କ ଘରେ ବି ରହେ ଶନି, ପ୍ରଭାବ କମ ପକାଏ।
ଆଚ୍ଛା ଆଚ୍ଛା।
ବୃହସ୍ପତି ସାଙ୍ଗରେ ରହିଲେ ମଧ୍ୟ କମ ପ୍ରଭାବ ପକାଏ। ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ ଆହୁରି କମ ପ୍ରଭାବ ପକାଏ, ଯାହାର ପିରିୟଡ଼ ଶନି ପିରିୟଡ଼ ଚାଲେ। ତେଣୁ ବୃହସ୍ପତି ଯେହେତୁ ଗୁରୁ, ତାଙ୍କ ଦୃଷ୍ଟିରେ ଏଗୁଡ଼ା କୁହେନି। ଗୁରୁବାର କହିଲେ ଗୋଟା କିଛି କାରଣ ଅଛି ବାପା। ଦେଖ, ଯେତେ ଗୁଡ଼ିଏ ବାତ୍ୟା ଆଜି ପର୍ଯ୍ୟନ୍ତ ହେଇ ଆସିଲାଣି ବା ହଉଛି, ସବୁ ଗୁରୁବାର ହେଇଛି।
ଗୁରୁବାର ହେଇଛି, ଠିକ।
ଅଧିକାଂଶ ସମୟରେ ଗୁରୁବାର।
ଗୁରୁବାର ହେଇଛି।
ଗୁରୁବାର ହଉଛି ଆମର ପଞ୍ଚମ ବାର ଆଉ ପଞ୍ଚମ ବିଜର ବାର।
ମହାବାତ୍ୟା ଯେଉଁ ହେଇଥିଲା ଗୁରୁବାର ଆରମ୍ଭ ହେଇଥିଲା ଆଉ ଶୁକ୍ରବାର ଦିନ ତାର ତାଣ୍ଡବ ରୂପ ଆମେ ଦେଖିଥିଲୁ।
କେତେ ଶାସ୍ତ୍ରରେ ଲେଖା ଅଛି ଗୁରୁବାର ହଉଛି ଯୁଗଳାଙ୍ଗ ବାର। ବାର ଭିତରେ ଷୋଡ଼ଶ ସଂହିତାରେ ସେଇଟା ଯୁଗଳାଙ୍ଗ ବାର। ଅଧେ ଚନ୍ଦ୍ର ଅଧେ ରବି ବୋଲି ପ୍ରମାଣ ଅଛି। ଆଉ କେତେକ କହନ୍ତି ଶନିବାର ମଧ୍ୟ ଯୁଗଳାଙ୍ଗ ବାର। ତେଣୁ ଗୁରୁବାର ହଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପଞ୍ଚମ ବାର। ତେଣୁ ଗୁରୁବାର ମହାପୁରୁଷ ବହୁତ ମେନସନ କରିଛନ୍ତି। ଆଉ ଯେତିକ ଦେଖିବ ବିଶେଷ ତ କ୍ଷତି ପୃଥିବୀର ହେଇଛି ସବୁ ଅଧିକାଂଶ ଗୁରୁବାର। ଯେତେ ଗୁଡ଼ିଏ କ୍ଷତି ଘଟିଛି।
ଆମର ଯେଉଁଟା ଯଦି ଆମେ ଦେଖିବା ଲୋକାଲରେ ଏଠି ଦଳେଇ ଘାଇ ଯେଉଁଟା ହେଲା, ସେ ବି ଗୁରୁବାର ଦିନ ଭାଙ୍ଗିବ ବୋଲି କୁହାହେଇଛି। ସେଦିନ ସୁଦଶା ବ୍ରତ ହେଇଥିବ।
ମହାପୁରୁଷ ଅଧିକାଂଶ ଲେଖିଛନ୍ତି ଗୁରୁବାର।
ଏକାଦଶୀ ତିଥି ହେଇଥିବ, ଆଉ ଗୁରୁବାର ହେଇଥିବ। ତ ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମୀନଶନି କଥାଟି ଆପଣ କହିଲେ, ତେବେ ମୀନଶନି କଥାଟି ଆମେ ଏଥିପାଇଁ ଉଠାଉଛୁ, ମହାଭାରତ ଯୁଦ୍ଧ ସମୟରେ ସେ ସମୟରେ ମୀନଶନି ଯୋଗ ପଡ଼ିଥିଲା। ଦେଖନ୍ତୁ, 99ର ମହାବାତ୍ୟା, ସେ ସମୟରେ ମୀନଶନି ଯୋଗ ପଡ଼ିଥିଲା। ଆଉ ଏବେ ବି ପାଖାପାଖି 30 ବର୍ଷ ପୁରି ଯାଉଛି, ମୀନଶନି ଯୋଗ ଆରମ୍ଭ ହେବାକୁ ଯାଉଛି। ତ ମାନେ ଏଇଟା ପୁଣି ମାନେ କୋଉ
ଆଉ ରାଶି ଚକ୍ର ଭିତରେ ମୀନ ହଉଛି ଲାଷ୍ଟ ରାଶି।
ମୀନ ହେଉଛି ଲାଷ୍ଟ ରାଶି।
ତାପରେ ମେଷ ହେଲା ଫାଷ୍ଟ ରାଶି। ଇଏ ବି ଗୋଟେ ମାଳା ଗୁନ୍ଥା ହେଇଛି, ଯେମିତି ଆମର ଷଡ଼ଚକ୍ର ଭିତରେ ମାନେ କଣ୍ଠ ଚକ୍ର ହେଲା ଅ, ଲଲାଟ ଚକ୍ର ହେଲା ହ କ୍ଷୟ।
ନବମ ପରେ ପୁଣି ଏକ ନମ୍ବର start ହେଇଯାଉଛି।
ତା କଣ୍ଠ ଚକ୍ର ଠାରୁ ଲଲାଟ ଚକ୍ର ଭିତରେ ମିଶେଇ ଦେଲେ ଇଏ ଶରୀର ଗୋଟେ ମାଳାରେ ଗୁନ୍ଥା ହେଇଛି ଅକ୍ଷର ଗୁଡାକ।
ଆଚ୍ଛା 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 ଆଚ୍ଛା।
ଅ ଆ ହର୍ଷେଇ ଦୀର୍ଘଠୁ ଏମିତି ଆସି ବ ଭ ମ ଜ ର ଳ ର ଆସିକି ବ ସ ସ ହ କ୍ଷୟ। ଏଠୁ ଆସିଲା, ଏଠି ଆସି ମିଶିଲା।
ପୁଣି ଆସି ମିଶିଲା।
କଣ୍ଠ ଲଲାଟ ଦିଟା ଯାକ ଜଏଣ୍ଟ ହେଇଗଲା। ଇଏ ଗୋଟେ ଅକ୍ଷର ମାଳା ହେଇଗଲା।
ମାଳା ହେଇଗଲା। ମାଳା ହେଇଗଲା।
ସେମିତି ମହାପୁରୁଷ ଏଇ କାରଣରୁ ଲେଖିପାରିଥାନ୍ତି ବା ତାଙ୍କର ଆଉ କ'ଣ ଭାବାର୍ଥ ଥିବ, କୋଉଥିରେ ଲେଖିଥିବେ ମହାପୁରୁଷ। ମହାପୁରୁଷଙ୍କ ଗ୍ରନ୍ଥ ତ ଅନେକ। ତେଣୁ ମୁଁ ଜାଣେ ଯେ ମୀନ ଆଉ ମେଷ ଗୋଟେ ମାଳାରେ ଗୁନ୍ଥା। ମାଳାର ଫାଷ୍ଟ ଆରମ୍ଭ ମୁଣ୍ଡଟା ହେଲା ମେଷ ଆଉ ଲାଷ୍ଟ ମୁଣ୍ଡଟା ହେଲା ମୀନ।
ମୀନ।
ତେଣୁ ମୀନ ପାଖକୁ ଯେତେବେଳେ ଶନି ଯାଉଛି, ଲାଷ୍ଟ ମୁଣ୍ଡ ହଉଛି, କିଛି ତାର କିଛି ପ୍ରଭାବ ରହିଥିବ। ଆଉ ଯେତେ ଗୁଡ଼ିଏ ଦେଖ ବାତ୍ୟାଠୁ, ବନ୍ୟାଠୁ, ବିଭିନ୍ନ ପ୍ରକାର ଅସୁବିଧାଠୁ ପ୍ରାୟ ଗୁରୁବାର ସୃଷ୍ଟି ହେଇଛି।
ଗୁରୁବାର ସୃଷ୍ଟି ହେଇଛି। ବାବା, ଆପଣ ଯେଉଁଟା ଟିକେ ଆଗରୁ କହିଗଲେ ଯେ କି 2024ରେ 25ରେ କ'ଣ ସବୁ ଘଟିବ, ତା ଭିତରେ ଆପଣ ଗୋଟେ କଥା କହିଲେ ଯେ କି ସବୁଦିନ ଭୂମିକମ୍ପ ହେବ।
ପ୍ରତିଦିନ ଭୂମିକମ୍ପ ହବ।
ପ୍ରତିଦିନ ଭୂମିକମ୍ପ ହେବ, ଯେଉଁଟାକି ଆଗରୁ ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା।
ନା।
ତେବେ ଏଇ ଯେଉଁ ବ୍ୟତିକ୍ରମ କାହିଁ ଘଟୁଛି?
ବାପା, ଏସବୁ ଘଟିବାର କାରଣ ହେଉଛି ସମୟ ଅତି ନିକଟ। ଇଏ ଜିନିଷର ଶକ୍ତି କମିଗଲାଣି, ବର୍ତ୍ତମାନ ଘୋର ଅନ୍ୟାୟ ହେଲାଣି। ଅନ୍ୟାୟ ମାନେ ଦୀପଟା ଯେତେବେଳେ ଲିଭିବାକୁ ଯାଏ ଜୋର ଜଳି ଉଠେ।
ଜୋର ଜଳେ।
ବର୍ତ୍ତମାନ ଜୋର ଜଳି ଉଠୁଛି ବାପା, ଘୋର ଅନ୍ୟାୟ ହଉଛି।
ସେଇଆ, ଆଚ୍ଛା ଆଚ୍ଛା।
କୌଣସି ବିଚାର ଜ୍ଞାନ କିଛି ନାହିଁ।
କିଛି ନାହିଁ।
ଖାଲି ଲୋକ ଦେଖୁଛନ୍ତି କାଲି ମରିବେ, ତାଙ୍କର ତଥାପି ଲୋଭ ଛାଡ଼ି ନାହିଁ। ସେ ମରିବା ଅବସ୍ଥାକୁ ଆସିଲେ ଫିଲ୍ କରିପାରୁଛନ୍ତି ଆମେ ବଞ୍ଚିବା ନା, ଅଳ୍ପ ଦିନ ବଞ୍ଚିବା, ତଥାପି ଲୋଭ ଛାଡ଼ିନି।
ଲୋଭ ଛାଡ଼ିନି।
ତେଣୁ ବର୍ତ୍ତମାନ ଘୋର ଅନ୍ୟାୟ ଚାଲିଛି ବାପା। ଆଉ ଦେଖ ବାପା, ଗୋଟିଏ ଜିନିଷ ଦେଖ, ଆଉ ଗୋଟେ ଲକ୍ଷଣ, ଯୋଉ ମହାଭାରତ ବାକି ଥିଲା, ଓଳିଏ ଥିଲା, ବାକି ଥିଲା, ତାର କାରଣ କ'ଣ?
ଓଳିଏ ଯୁଦ୍ଧ ବାକି ଅଛି।
ଏକମାତ୍ର ଭୂମି ସକାଶେ।
ସୀମା।
ସୀମା ସକାଶେ। ମତେ ଭୂମି ଦିଅ, ପାଣ୍ଡବମାନେ ମାଗିଲେ 5ଟା ପଡ଼ା ମତେ ଦିଅ, ସେ କହିଲା ବିନା ଯୁଦ୍ଧ ଛୁଞ୍ଚି ଅଗ୍ରେ ନ ଦେବି ମେଦିନୀ। ଦୁର୍ଯ୍ୟୋଧନ କହିଲା ସେଇ ଭୂମି ସକାଶେ ଲାଗିଥିଲା।
ଭୂମି ମଧ୍ୟ ମୁଁ ଦେବିନି।
ଦେବିନି ସେଇ ଭୂମି ସକାଶେ। ଦେଖ, ବର୍ତ୍ତମାନ ସାରା ସଂସାର ଭିତରେ ସବୁଠି ଗଣ୍ଡଗୋଳ ସେଇ ଭୂମି ସକାଶେ। ଘରଠୁ ବାହାର ପର୍ଯ୍ୟନ୍ତ ଦେଖ, ଭାଇ ଭାଇ ଭିତରେ ଦେଖ, ସେଇ ଭୂମି ସକାଶେ ଗଣ୍ଡଗୋଳ।
ଦେଶ ତାର ଦେଶ ତାର ସୀମା ବଢିବାରେ ଲାଗିଛନ୍ତି।
ଦେଶ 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 ଦେଖ, ସେଇ ଭୂମି ସକାଶେ ସବୁ ସେଇ ଭୂମି।
ଲୋକମାନେ ମଧ୍ୟ ସେଇ ତାରଙ୍କର ସୀମା ବଢିବାରେ ଲାଗିଛନ୍ତି।
ତେଣୁ ଇଏ ଜିନିଷଟା ହଉଛି ଯୋଉ ଦ୍ୱାପରରେ ବାକି ଓଳିଏ ଥିଲା ସେଇ ଭୂମି ସକାଶେ, ସେଇ ଭୂମିଟା ଆସି ଏଠି ପହଞ୍ଚିଗଲାଣି।
ଆଚ୍ଛା, ଭଲ କଥାଟା କହିଲେ।
ତା ପୂର୍ବରୁ ଏସବୁ ନଥିଲା।
ଏତେ ନଥିଲା।
100 ବର୍ଷ ତଳକୁ ଯାଅ କି 50 ବର୍ଷ ତଳକୁ ଯାଅ, ଏସବୁ ଏତେ ନଥିଲା।
ଆସ୍ତେ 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 ନଥିଲା, ନଥିଲା।
ବାଇଚାନ୍ସ କାହା ଘରେ କାହା ଭାଇ ଭାଇ ଭିତରେ ସେ ସୀମାନ୍ତ ଉପରେ କଜିଆ ନାଗୁଥିଲା, ସେଠୁ ମପା ଚପା ହେଇକି ତାର ଅଦାକୁ ଆର ଅଦା ମୀମାଂସା ହେଇଯାଉଥିଲା।
ସେ ସମୟରେ ଲୋକ ସଂଖ୍ୟା ବି କମ ଥିଲା। ଠିକ, ଠିକ, ଠିକ।
କିନ୍ତୁ ବର୍ତ୍ତମାନ ଆଉ ମୀମାଂସା ନୁହଁ, ଭୂମି ଯୁଆଡେ ଦେଖ ସବୁ ଭୂମି, ସଂସାରଟା ହିଁ ଭୂମି ସକାଶେ କଜିଆ। ତେଣୁ ଇଏ ବାପା ଶେଷ ସମୟର ଲକ୍ଷଣ।
ଆଚ୍ଛା, ଏସବୁ ଶେଷ ସମୟର ଲକ୍ଷଣ ହବ ହିଁ ହବ।
ହବ।
ଆମେ ଯେତେ ଛାଟି ପିଟି ହେଲେ କିଛି ହବନି।
କିଛି କିଛି କିନ୍ତୁ ଏତେ ଭୟ କରିବାର କୌଣସି କାରଣ ନୁହଁ। ଭକ୍ତର ଛତ୍ରୀ ଉଡ଼େଇକି ରକ୍ଷା କରିବା ଭଗବାନ। ଯେମିତି ମହାଭାରତ ଯୁଦ୍ଧରେ ସେ ପକ୍ଷୀ ନାଁଟା ମୋର ମନେ ପଡୁନାହିଁ, ହାତୀର ଯୋଉ ଘଣ୍ଟି ତାପରେ ପକେଇଦେଲେ,
ଭରତିଆ ପକ୍ଷୀ।
ଭରତିଆ ପକ୍ଷୀକି ରକ୍ଷା କଲେ ପ୍ରଭୁ, ସେ ଡାକିଲା, ତାପରେ ଘଣ୍ଟିଟି ପକେଇଦେଲେ। କେତେ ଲୋକ ଚଢ଼ିକି ଯାଇଛନ୍ତି, କେତେ ସୈନ୍ୟ ସାମନ୍ତଠୁ ଅସ୍ତ୍ର ଶସ୍ତ୍ର ନେଇକି କେତେ ଫୋପାଡ଼ିଛନ୍ତି, ସିଏ ସେମିତି ଘୋଡ଼ି ହେଇକି ରହିଛି, ପ୍ରଭୁ ତାକୁ ରକ୍ଷା କଲେ। ତେଣୁ ଭକ୍ତର କୌଣସି ହବ ନାହିଁ। ଏତିକି ସମସ୍ତଙ୍କୁ କହୁଛି, ଏଗୁଡ଼ା କିଛି ଭୟ କରିବାର କିଛି କାରଣ ନାହିଁ। ସେଇ ଈଶ୍ୱରଙ୍କୁ ଡାକ, ପ୍ରଭୁଙ୍କୁ ଡାକ, ତମକୁ ସେଇ ରକ୍ଷା କରିବ, ଯେମିତିଆ ବିପଦ ହଉନା କାହିଁକି।
ଖୁବ୍ ସୁନ୍ଦର, ବହୁତ ଭଲ କଥାଟି କହିଲେ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କ'ଣ ସବୁ ଘଟିବ 2024ରେ, 2025ରେ, ସେସବୁର ସବିଶେଷ ବିବରଣୀ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଏଇଟା ମଧ୍ୟ କହିଲେ ଭକ୍ତମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କ ବାର୍ତ୍ତା, ସେଇଟା ମଧ୍ୟ କହିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ଭକ୍ତ ବିଶିଷ୍ଟ ଜ୍ୟୋତିର୍ବିଦ ପହଲି ବାବା ପ୍ରହ୍ଲାଦ ନାୟକକୁ। ଆମେ ବର୍ତ୍ତମାନ ବସିଛୁ କାଠଯୋଡ଼ିର ଠିକ୍ ଅବବାହିକାରେ, କାଠଯୋଡ଼ିର କୂଳେ କୂଳେ, ସନ୍ଧ୍ୟା ସମୟ, ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା। ତେବେ ବାବାଙ୍କୁ ଆମେ ଡାକି ଆଣିଲୁ, ବାବା ଏଇଠି ଆଜି ବସିକି ଟିକେ କଥା ହେବା। ଆଉ ଦର୍ଶକ ବନ୍ଧୁମାନଙ୍କର ଯେଉଁ ରହିଛି ବାରମ୍ବାର ରିକ୍ୱେଷ୍ଟ, କ'ଣ ସବୁ ରହିଛି 2024ରେ ଆଉ 25ରେ ଜାଣିବା ପାଇଁ ଯେଉଁ ଉତ୍କଣ୍ଠା ରହିଛି, ସେସବୁ ବିଷୟରେ ବାବାଙ୍କ ସହିତ ଟିକେ ଆଲୋଚନା କରନ୍ତୁ। ତେବେ କେମିତି ଲାଗିଲା ଆଜିର ଏଇ ବାର୍ତ୍ତା ବାବାଙ୍କର, କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।